ପ୍ରଥମେ ଆପଣ ଏବଂ ଆପଣଙ୍କର ପରିବାରର ସମସ୍ତଙ୍କୁ ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ। କାହାଣୀଟି ଆମ ସହିତ ସେୟାର କରିଛନ୍ତି ବରଗଡ଼ର ଦିଲୀପ କୁମାର। କାହାଣୀଟିକୁ ଜାଣିବା ଆଗରୁ ପ୍ରଥମେ ଆମ ଚ୍ୟାନେଲ ହର ଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ, ଦିଲୀପ ଭାଇଙ୍କର ପଏଣ୍ଟ ଅଫ୍ ଭ୍ୟୁରେ କାହାଣୀଟିକୁ ଶୁଣାଉଛି। ସମସ୍ତେ ଜାଣିଛନ୍ତି କି ଦୀପାବଳି ହେଉଛି ଆଲୋକର ପର୍ବ, କିନ୍ତୁ ଯେଉଁଟା ଅଧିକାଂଶ ଲୋକ ଜାଣିନାହାନ୍ତି ସେଇଟା ହେଉଛି କି ଦୀପାବଳି ଅମାବାସ୍ୟାର ରାତ୍ରି ହୋଇଥାଏ। ଆଉ ପ୍ରତି ଅମାବାସ୍ୟା ଦିନ ରାତିରେ ସବୁ ଦୁଷ୍ଟ ଶକ୍ତିମାନେ ଅଧିକ ଶକ୍ତିଶାଳୀ ହୋଇଯାଆନ୍ତି। କିନ୍ତୁ ଏଇ କଥା ମୋତେ ବି ଅଜଣା ଥିଲା ଯେତେବେଳେ ମୁଁ ମାତ୍ର 21 ବର୍ଷର ଥିଲି। ମୁଁ ଜଣେ ମଧ୍ୟବର୍ତ୍ତୀ ପରିବାରର ପିଲା ଥିଲି। ନା ମୋ ବାପା କେଉଁଠି ଚାକିରି କରିଥିଲେ, ନା ଆମର କିଛି ଜମିବାଡ଼ି ଥିଲା। କହିବାକୁ ଗଲେ ପର ଘରେ କାମ କରି ଯେଉଁ ବି ପଇସା ମିଳେ ସେଥିରେ ଚଳିଯାଉ ଏବଂ ଛୋଟମୋଟ ବେପାର ବାଣିଜ୍ୟ ମଧ୍ୟ ବାପା କରୁଥାନ୍ତି। ଆମର ପ୍ରତିବର୍ଷ ବଜାରରେ ଦୀପାବଳିରେ ବାଣ ଦୋକାନ ହୋଇଥାଏ, ଯେଉଁଠିକି ବାପା ଏବଂ ମୁଁ ଦୁହେଁ ମିଶି କାମ କରୁ। ଏ ଘଟଣାଟି ସେ ବର୍ଷର, ଯେଉଁ ବର୍ଷ ବାପାଙ୍କର ଶରୀର ବହୁତ ଅସୁସ୍ଥ ଥିଲା। ଡାକ୍ତର ମଧ୍ୟ ସଫା ସଫା ମନା କରିଦେଇଥିଲେ ମାସେ ପର୍ଯ୍ୟନ୍ତ କିଛି ବି କାର୍ଯ୍ୟ ନ କରିବା ପାଇଁ। ଦୀପାବଳି ମଧ୍ୟ ପାଖେଇ ଆସୁଥାଏ। ମୁଁ ବାଣ ଦୋକାନ କରିବା ପାଇଁ ବାପାଙ୍କୁ ପଚାରିବାରୁ ବାପା ସଫା ସଫା ମନା କରିଦେଲେ କି ତୁ ଛୋଟ ପିଲା, ପାରିବୁନି। କିନ୍ତୁ ପଇସା ବି ତ ଦରକାର। ତେଣୁ ବାପାଙ୍କୁ ଅଧିକ ବୁଝାଇବା ପରେ ବାପା ଦୋକାନ କରିବା ପାଇଁ ବୁଝିଗଲେ। ବାପାଙ୍କର କହିବା ଅନୁସାରେ ଦୋକାନ ଆରମ୍ଭ କରିଦେଲି। ଦୀପାବଳିର 4 ଦିନ ଆଗରୁ ହିଁ ଆମ ଗାଁର ଛକ ମୁଣ୍ଡରେ ଦୋକାନ ବସାଇଥାଏ। ପ୍ରଥମ 3 ଦିନ ଯାକ ବହୁତ ଭଲରେ ଭଲରେ ବେପାର ହୋଇଗଲା। ହେଲେ ଶେଷ ଦିନ ମାନେ ଦୀପାବଳି ଦିନ ଯେଉଁ ଘଟଣା ଘଟିଲା, ମୋ ଛାତିରୁ କଲିଜା ଖସିଗଲା ପରି ଲାଗିଲା। ପୂର୍ବ 3 ଦିନ ପରି ଦୀପାବଳି ଦିନ ମଧ୍ୟ ଦିନଯାକ ବାଣ ବେପାର କରିଲି। ପ୍ରାୟ ରାତି 10ଟା ଯାଏଁ ଦୋକାନ ଭିଡ଼ ରହିଲା। ବେପାର ବହୁତ ଭଲରେ ଚାଲିଥାଏ। ମୁଁ ମଧ୍ୟ ବହୁତ ଖୁସି ଥିଲି। ଦୋକାନ ବନ୍ଦ କରି ଯେତେବେଳେ ଘରକୁ ଯିବା ପାଇଁ ବାହାରିଲି କି ସମୟ ସେତେବେଳେ ରାତି 11ଟା ହୋଇଥିଲା। ବଜାରଠାରୁ ଆମ ଘରଟି ପ୍ରାୟ 2 କିଲୋମିଟର ହେବ। ତେଣୁ ଚାଲି ଚାଲି ହିଁ ଘରକୁ ଯିବାକୁ ଲାଗିଲି। ମୁଁ ଯେଉଁ ସରୁ ରାସ୍ତାରେ ଯାଉଥାଏ, ସେଠାରେ ନା କେଉଁ ଲୋକ ଥିଲେ ନା ଆଖପାଖ କେଉଁ ଘର, କାହିଁକି ନା ଦୀପାବଳି ହୋଇଥିବାରୁ ସମସ୍ତେ ଘର ସଜାଇବା ଏବଂ ବାଣ ଫୁଟାଇବାରେ ବ୍ୟସ୍ତ ଥାଆନ୍ତି। ରାସ୍ତାଘାଟ ପୁରା ସୁନସାନ ଥାଏ। କିଛି ବାଟ ଯାଇଛି କି ଟିକେ ଦୂରରୁ ହିଁ ଗୋଟେ ବୁଢ଼ା ଲୋକ ରାସ୍ତାରେ ଠିକ୍ ମଝିରେ ଠିଆ ହୋଇଥିବାର ମୋର ନଜର ପଡ଼ିଲା। ମୁଁ ତା ପାଖରେ ପହଞ୍ଚି ପଚାରିଲି, "ମଉସା, କିଏ ତୁମେ ଆଉ ଏତେ ରାତିରେ ଏଠାରେ କ'ଣ କରୁଛ?" ବୁଢ଼ା ଲୋକଟି କିଛି ବି ଉତ୍ତର ନ ଦେଇ ସେମିତି ଚୁପ୍ ରହିଲା। ମୋତେ ଲାଗିଲା କି ସେ ବୋଧହୁଏ ଭିକାରୀ। ତେଣୁ ମୁଁ ତାକୁ କିଛି ପଇସା ଦେଇ ପୁଣି ଚାଲିବାକୁ ଲାଗିଲି। ରାସ୍ତାଟି ବହୁତ ଅନ୍ଧାର ଥିଲା, ତେଣୁ ଦୂରରୁ କିଛି ବି ଦିଶୁନଥିଲା। ତାପରେ ମୁଁ ଆଗକୁ ଯିବାକୁ ଲାଗିଲି। ପୁଣି କିଛି ବାଟ ଯାଇଛି କି ରାସ୍ତାର କଡ଼ରେ ଥିବା ଗୋଟେ ଗଛ ମୂଳରେ ଗୋଟେ ଝିଅଟିଏ ଠିଆ ହୋଇଥିବାର ନଜର ପଡ଼ିଲା ଏବଂ ସେ ମୋ ଆଡ଼କୁ ହିଁ ଇସାରା କରି ଡାକୁଥିଲା। ଟିକେ ଦୂରରୁ ତ ସେ ବହୁତ ସୁନ୍ଦର ଥିଲା, ହେଲେ ଯେପରି ମୁଁ ତା ପାଖରେ ପହଞ୍ଚିଲି କି ଭାଇ, ମୋ ପାଦ ତଳୁ ମାଟି ଖସିଗଲା। କାହିଁକି ନା ସେ ଝିଅଟିର ମୁହଁ ପୁରା ଲାଲ ଥିଲା ଏବଂ ରକ୍ତ ଲାଗିଥିଲା, ଆଉ କିଛି ମାଂସ ଖଣ୍ଡ ମଧ୍ୟ ତାର ଗୋଡ଼ ତଳେ ପଡ଼ିଥିଲା।
ଯେପରିକି ସେ କେଉଁ ଜୀବକୁ କଞ୍ଚା ଖାଇକରି ଆସିଛି। ଏସବୁ ଦେଖି ମୁଁ ବହୁତ ଜୋର ଡରି ଯାଇଥିଲି। ପୁଣି ସେ ଝିଅଟି ମୋ ଆଡ଼କୁ ଆସ୍ତେ ଆସ୍ତେ ଆସିବାକୁ ଲାଗିଲା କି ମୁଁ ସେଠାରୁ ଦୌଡ଼ିବି କ'ଣ, ସେ ବୁଢ଼ା ଲୋକଟି ଦେହରେ ପିଟି ହୋଇଗଲି। ସେ ବୁଢ଼ା ଜଣକ କୁଆଡ଼େ ଚାଲି ଯାଇଥିଲା, ପୁଣି ଏବେ କେଉଁଠୁ ଆସିଲା, ଏଇଟା ବି ମୁଁ କିଛି ଜାଣିପାରୁନଥିଲି। ମୋର ମୁଣ୍ଡ କିଛି କାମ କରୁନଥିଲା, କ'ଣ କରିବି? ପୁଣି ମୁଁ ଉଠିକରି ସେ ଗଛ ପାଖକୁ ଅନାଇବାରୁ ଭାଇ, ସେ ଝିଅଟି କୁଆଡ଼େ ଉଭାନ ହୋଇସାରିଥିଲା। ମୁଁ ବହୁତ ଜୋର ଡରି ଡରି ସେ ବୁଢ଼ା ଲୋକ ସହ ଘରକୁ ଯିବାକୁ ଲାଗିଲି। ଯେପରି ଆମ ଗାଁ ପାଖେଇ ଆସିଲା, ମୁଁ ପଛକୁ ଅନାଇବାରୁ ଭାଇ, ସେ ବୁଢ଼ା ଲୋକଟି ମଧ୍ୟ ମୋ ପାଖରେ ଉପସ୍ଥିତ ନଥିଲା। ମୁଁ କିଛି ବୁଝିପାରୁନଥିଲି। ଦୌଡ଼ି ଦୌଡ଼ି ଘରେ ପହଞ୍ଚିଗଲି ଏବଂ ବାପାଙ୍କୁ ସବୁ ଘଟଣା ଗୋଟି ଗୋଟି କରି କହିବାରୁ ଜାଣିବାକୁ ପାଇଲି କି ଆଜି ଅମାବାସ୍ୟା ରାତ୍ରି ଥିଲା, ତେଣୁ ଯେତେକ ଦୁଷ୍ଟ ଶକ୍ତିମାନେ ଶକ୍ତିଶାଳୀ ହୋଇଯାଆନ୍ତି। ଆଉ ସେ ବୁଢ଼ା ଲୋକ ଯାହା ପାଇଁ ମୁଁ ବଞ୍ଚିଲି। ଆମର କେହି ଜଣେ ପୂର୍ବଜ ଥିଲେ। କୁହାଯାଏ କି ସମସ୍ତ ପୂର୍ବଜ ପିତୃଗଣ ମାତୃଗଣ ଦୀପାବଳି ଦିନ ପିଣ୍ଡ ପାଇଥାନ୍ତି। ତ ଏହା ଥିଲା ଦିଲ୍ଲୀପ ଭାଇଙ୍କର ପଠାଇଥିବା କାହାଣୀ। ଆପଣମାନେ ମଧ୍ୟ ଆମକୁ ଇନଷ୍ଟାଗ୍ରାମରେ କାହାଣୀ ସେୟାର କରିପାରିବେ।